ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ସମ୍ଭାବନା। 5 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ମୌସୁମୀ ସକ୍ରିୟ ସହିତ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବ। ଏଥିପାଇଁ ଆସନ୍ତା 24 ଘଣ୍ଟା ଲାଗି ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ବରଗଡ଼, ରାୟଗଡ଼ା। ସେହିଭଳି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ପ୍ରାୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି ଏବଂ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। କ'ଣ ସୂଚନା ଦେବେ?
ନିହାତି ରଶ୍ମି, ଦେଖନ୍ତୁ ଯେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯେଉଁଥିପାଇଁ ମୌସୁମୀ ବର୍ଷା ମଧ୍ୟ ଲାଗିକି ରହିଛି। ଅନ୍ୟପଟେ ଯଦି ଦେଖିବା, 2 ଦିନ ଧରି ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇଛି, ତା ପ୍ରଭାବରେ ଗତକାଲି ବି ଆମେ ଦେଖିଥିଲେ ଯେ ଗତକାଲି ବି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା ଏବଂ ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠିକି ପାଖାପାଖି ଯେମିତି ଆପଣ କହୁଥିଲେ ଯେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସେସବୁ ଜିଲ୍ଲାଗୁଡ଼ିକରେ ହେଇଥିଲେ। ଆମେ ମଧ୍ୟ ଗତ 24 ଘଣ୍ଟାରେ ଦେଖିଥିଲେ ଯେ ମୟୂରଭଞ୍ଜରେ ପାଖାପାଖି 72 ସେଣ୍ଟିମିଟର ବର୍ଷା ହୋଇଥିଲା ସର୍ବାଧିକ ଯଦି କହିବା ରାଜ୍ୟରେ। ଏବଂ ଆଗାମୀ 24 ଘଣ୍ଟା ପାଇଁ ଯେଉଁ 7 ଜିଲ୍ଲାକୁ ଦିଆଯାଇଛି ତାହା ହେଉଛି କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼। ଏ 7 ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂରେ ରହିଛି। ଏହି 7 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଏହା ସହିତ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଖାପାଖି ଯେଉଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ପୁରୀ, ଜଗତସିଂହପୁର, ଅନୁଗୁଳ, କଟକ। ସେହିପରି ଆମେ ଯଦି ଦେଖିବା ଏଇ ଯେଉଁ 24 ଘଣ୍ଟା ପରେ 12, 13, 14 3 ଦିନ ଧରିକି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ଯେଉଁଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ପାଖାପାଖି 6ରୁ 7 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ, ଏଇ 3 ଦିନ ଧରିକି ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଅର୍ଥାତ୍ 14 ପର୍ଯ୍ୟନ୍ତ ବର୍ଷା ହୋଇପାରେ, ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏବଂ 14 ପରେ ହିଁ ତାପରେ ହିଁ ଯେହେତୁ ଲଘୁଚାପ ରହିଛି, ଲଘୁଚାପର ପ୍ରଭାବ ଗତକାଲି ଦେଖିଥିଲେ, ଆଜି ମଧ୍ୟ ରହିବ। କିନ୍ତୁ 12, 13, 14 ଏ 3 ଦିନ ଧରିକି ମୌସୁମୀ ବର୍ଷା ଜାରି ରହିପାରେ, ଲଘୁଚାପର ପ୍ରଭାବ କମିବ, 14 ପରଠୁ ବର୍ଷା କମିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି।
ବର୍ଷାର ପରିମାଣ କେମିତି କଣ ରହିବ ଜୁଲାଇ ମାସରେ? ଖାସ କରି ଆମେ ଯଦି ଆକଳନ କରିବା, ପାଣିପାଗ ବିଭାଗର ତଥ୍ୟ କଣ କହୁଛି? ଜୁନ ମାସରେ ତ ସେତେଟା ବର୍ଷା ଆମେ ଦେଖିବାକୁ ପାଇଲୁ ନାହିଁ ମୌସୁମୀର ଆଗମନ ପରେ। ଅବଶ୍ୟ ଯାହା ପୂର୍ବ ରେକର୍ଡ ମଧ୍ୟ କହୁଛି, ଜୁନରେ ସେତେ ବର୍ଷା ହୋଇନଥାଏ, ଜୁଲାଇରୁ ହିଁ ବର୍ଷାର ପରିମାଣ ବଢିଥାଏ। ଆକଳନ କଣ କହୁଛି ପାଣିପାଗ ବିଭାଗର?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଯେ ଯଦି ଜୁଲାଇରେ ଦେଖିବା, ଜୁଲାଇରେ ମୌସୁମୀ ବର୍ଷା ସ୍ୱାଭାବିକ ବର୍ଷା ହେଇଛି ଏବଂ ସ୍ୱାଭାବିକ ବର୍ଷା ହୋଇଥିଲେ ମଧ୍ୟ କିନ୍ତୁ ଯେହେତୁ ଆମେ କହୁଥିଲେ ଯେ ଜୁନ୍ ମାସରେ ବର୍ଷା ହୋଇନଥିଲା, ପ୍ରାକ୍ ମୌସୁମୀ ବର୍ଷା କମ୍ ହେଇଥିଲା। ଆମେ ଯଦି ଦେଖିବା ଜୁନ୍ ମାସରେ ପାଖାପାଖି 40% ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ଜୁଲାଇ ମାସରେ ସେ ବର୍ଷା ଅଧିକା ହେବା ଫଳରେ, ସ୍ୱାଭାବିକ ବର୍ଷା ହେବା ଫଳରେ ତାହା 18%କୁ କମିଛି, ଅର୍ଥାତ୍ 22% ନିଅଣ୍ଟିଆ ବର୍ଷା ଭରଣା କରିଛି ଏ ଯେଉଁ ଜୁଲାଇ ମାସରେ ଭରଣା ହୋଇଛି। କିନ୍ତୁ ଯଦି ମୋଟାମୋଟି ଭାବେ ଦେଖିବା, ବର୍ତ୍ତମାନ ଯାହା ଜୁଲାଇ ମାସରେ ବର୍ଷା ଯଦି ଜାରି ରହିଛି, ତେଣୁ ଆଶା କରାଯାଉଛି ଯେଉଁ ମାତ୍ର 18% ନିଅଣ୍ଟିଆ ବର୍ଷା ଅଛି, 18% ବର୍ଷା କମ୍ ଅଛି ସ୍ୱାଭାବିକ ବର୍ଷା ଠାରୁ, ତାହା ମଧ୍ୟ ଆଗାମୀ ଦିନରେ ଭରଣା ହୋଇପାରେ। ଏବଂ ଯଦି ଜିଲ୍ଲା କଥା କହିବା, ତାହେଲେ ପାଖାପାଖି 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ସର୍ବାଧିକ ପୁରୀରେ 40% ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ଯେହେତୁ ମୌସୁମୀ ବର୍ଷା ଲାଗିକି ରହିଛି, ଲଘୁଚାପ ପ୍ରଭାବରେ ମଧ୍ୟ ବର୍ଷା ରହୁଛି, ତେଣୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଯେ ଆଗାମୀ ଦିନରେ ଏଇ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ଭରଣ ହୋଇପାରେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। 4-5 ଦିନ ବର୍ଷିବା ନେଇ ଆକଳନ କରାଯାଇଛି ଏବଂ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।